ମାଟି ତଳୁ ଚାଲିଛି ଜୀବନ ଖୋଜା। କେରଳ ୱାୟନାଡ ଭୂସ୍ଖଳନରେ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ତେବେ ଏହାରି ଭିତରେ ଜୋରଦାର ହୋଇଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବାକୁ ଲଗାଯାଉଛି ଅତ୍ୟଧିକ ସରଞ୍ଜାମ। ଏବେ ଉଦ୍ଧାର କାର୍ଯ୍ୟରେ ଯୋଗ ଦେଇଛନ୍ତି ବ୍ରହ୍ମପୁର ପୁଲିସର ସନ୍ଧାନୀ କୁକୁର ଷ୍ଟ୍ରମ୍। ତାଙ୍କ ସହିତ 4 ଜଣ ଅଧିକାରୀ ଏବେ ୱାୟନାଡ ଗସ୍ତରେ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ତେବେ ଷ୍ଟ୍ରମ୍ ହେଉଛି ବ୍ରହ୍ମପୁର ପୁଲିସର ଏକମାତ୍ର କୁକୁର, ଯିଏ ସନ୍ଧାନ ଓ ଉଦ୍ଧାର କରିବାର ଟ୍ରେନିଂ ନେଇଛି। ଷ୍ଟ୍ରମ୍ ସହିତ ଜଣେ ଏସ୍ଆଇ ଓ 2 ଜଣ ଏଏସ୍ଆଇ, ଟ୍ରେନର ଓ ଅନ୍ୟ ଜଣେ କର୍ମଚାରୀ ଯାଇଥିବା ସୂଚନା ମିଳିଛି। ଓଡ଼ିଶା ପୁଲିସର ଏହି କୁକୁର ସେଠାକୁ ଯାଇ ଉଦ୍ଧାର କାର୍ଯ୍ୟରେ ସାମିଲ ହେବ। ପୁଲିସର କୁକୁର କେବଳ ସନ୍ଧାନ ପାଇଁ ଟ୍ରେନିଂ ନେଇଥିବା ବେଳେ ଷ୍ଟ୍ରମ୍ ଉଦ୍ଧାର କାର୍ଯ୍ୟର ପ୍ରଶିକ୍ଷଣ ନେଇଛି। ତେଣୁ ଷ୍ଟ୍ରମ୍କୁ ଏଥିପାଇଁ ଚୟନ କରାଯାଇଥିବା ସୂଚନା ମିଳିଛି। ଦିନ ଗଡ଼ିବା ସହିତ ବଢ଼ି ଚାଲିଛି ମୃତକଙ୍କର ସଂଖ୍ୟା। ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 350 ଟପିଥିବା ବେଳେ ଶହ ଶହ ଲୋକ ଏବେ ବି ରହିଛନ୍ତି ନିଖୋଜ। ସେନା ଓ ଏନ୍ଡିଆର୍ଏଫ୍ ସମେତ ବିଭିନ୍ନ ସଂସ୍ଥା ଓ ସ୍ୱେଚ୍ଛାସେବୀ ଯୁଦ୍ଧକାଳୀନ ଭିତ୍ତିରେ ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।